ବିଶାଳ ସମାବେଶ, ଚାଷୀଙ୍କୁ ନ୍ୟାୟ ଦାବିରେ ବିରାଟ ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବିଧାନସଭା ଭିତରେ ହଟ୍ଟଗୋଳ ଆଉ ବାହାରେ ଆଜି ଆମେ ଦେଖିଲୁ ବିକ୍ଷୋଭ ଏବଂ ପ୍ରତିବାଦର ଚିତ୍ର। ପ୍ରତିବାଦ ସଭା କରିଛି ବିଜୁ ଜନତା ଦଳ। ଚାଷୀ ସୁରକ୍ଷାର ସମାବେଶ କରି ସରକାରଙ୍କୁ ଘେରିଛି ବିଜେଡି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ଆଜି ଯେତେବେଳେ ବିଜେଡି ପକ୍ଷରୁ ବଡ଼ ସମାବେଶର ଆୟୋଜନ କରାଯାଇଛି, ନବୀନ ନିଜେ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଚାଷୀ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଆଜି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ନବୀନ କହିଛନ୍ତି, ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗ କିଷାନ। କାହାଣୀ ନୁହେଁ, କାମ ଦରକାର। ଲୋକ ସେବା ଚାହାନ୍ତି, ପ୍ରବଚନ ଚାହାନ୍ତି ନାହିଁ। ଆଗକୁ ବିଜେଡି ଲଢେଇ ଜାରି ରଖିବ ବୋଲି ଆଜି ସିଧାସଳଖ ମଞ୍ଚ ଉପରୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀରେ ମିଲରଙ୍କୁ ସାହାଯ୍ୟ କରିବା, କ୍ୱିଣ୍ଟାଲ ପିଛା 69 ଟଙ୍କା ରାଜ୍ୟ ସରକାର କାଟିଦେବା, ଏଭଳି ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ଆଜି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଆଜି ରାଜଧାନୀରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଆଜି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇଛି ବିଜେଡି। ଏହାର ଜବାବରେ ବିଜେପି କହିଛି, ପୂର୍ବର ଦେଖିବା କି ବିଜେଡି ସରକାର ଚାଷୀ ମାରଣ ନୀତି କରି ସରକାରଙ୍କୁ ଚଳାଇଥିଲା, କିନ୍ତୁ ଏବେ ଦେଖିବା କି କୁମ୍ଭୀର କାନ୍ଦଣା କାନ୍ଦୁଛି। ଆଜି ଯେତେବେଳେ ବିଜୁ ଜନତା ଦଳ ଏଭଳି ପ୍ରତିବାଦ କରିଛି, ଯାହାକୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ବିରୋଧୀ ଦଳ ନେତା ଚାଷୀଙ୍କ ପାଇଁ ବିଧାନସଭାରେ 15 ମିନିଟ୍ କହିପାରୁନାହାନ୍ତି, ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ଯଦି ଚାଷୀଙ୍କ ପାଇଁ ଏତେ ଦରଦ, ତେବେ ବିରୋଧୀ ଦଳ ଆଲୋଚନା ଏବଂ ବିତର୍କ ପାଇଁ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେପି ନେତା। ଆଜି ଏଭଳି କିଛି ଦୃଶ୍ୟ ଯାହା ଆଜି ପୁରା ସମସ୍ତଙ୍କର ନଜରକୁ ଆଜି କେନ୍ଦ୍ରୀଭୂତ କରିଛି। ଲୋୟର ପିଏମଜିରେ ବିଜେଡିର ଗର୍ଜନ, ଚାଷୀଙ୍କୁ ନ୍ୟାୟ ଦାବିରେ ବିରାଟ ଆନ୍ଦୋଳନ ଏବଂ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାହାକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ। ନିଜେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦଳୀୟ ନେତାଙ୍କ ସହିତ ତିନି ଛାମୁଆ ସଂଗଠନ ମଧ୍ୟ ସାମିଲ ମଧ୍ୟ ହୋଇଛି। ଏ ଆନ୍ଦୋଳନ କରି ଆଜି ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀ ମାରଣ ନୀତି ଚାଲିଛି, ଚାଷୀମାନେ ହଇରାଣ ହେଉଛନ୍ତି।
ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ସୁମାରୁ ପରିବର୍ତ୍ତିତ ସମସ୍ତେ ସାମିଲ ହେବେ।
ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁଛି କିଣୁନି, କଟନୀ ଛଟନୀ କରି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳୁନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀକୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର।
ଭାରତୀୟ ଜନତା ପାର୍ଟି ସରକାର ସମସ୍ତ ବିଷୟରେ, ସମସ୍ତ ପ୍ରସଙ୍ଗରେ ବିଧାନସଭା ଭିତରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ କେଉଁ ପ୍ରକାର ଭାବରେ ଗୃହକୁ ଚଲେଇ ଦେଉନାହାନ୍ତି, ପବିତ୍ର ଗୃହର ଗାରିମାକୁ ନଷ୍ଟ କରିବା ସହିତ ଗୃହର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି, ତାହା ଓଡ଼ିଶାବାସୀ ଦେଖୁଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି କହିକିରି ହାତ ରଖିକି, ଛାତିରେ ହାତ ରଖିକି କୁହନ୍ତୁ। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ।
ତ।
ତ ଆଜି ଏଭଳି କିଛି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି, ନବୀନ ପଟ୍ଟନାୟକ ଯେତେବେଳେ ଆଜି ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ବିଜେପି ମଧ୍ୟ ତାର କଡ଼ା ଜବାବ ଦେଇଛି। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ଏମିତି କିଛି ଦୃଶ୍ୟ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛି, ବିଭିନ୍ନ ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଏବଂ ସବୁଠାରୁ ବଡ଼ କଥା ଆଜି ଆମେ ଦେଖିଲୁ ନବୀନ ପଟ୍ଟନାୟକ ଆଜି ନିଜେ ମଇଦାନକୁ ଓହ୍ଲାଇଛନ୍ତି, କର୍ମୀଙ୍କ ଭିତରେ ନେତାଙ୍କ ଭିତରେ ଜୋଶ ଭରିବା ସହିତ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ତ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛି କି ବିଜୁ ଜନତା ଦଳ? ବିଧାନସଭା ଭିତରେ ଏବଂ ବାହାରେ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଚାଷୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଇଏ ଗୋଟେ ବଡ଼ ପ୍ରସଙ୍ଗକୁ ମୁଦ୍ଦା କରିଛି କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହୁଛେ ଯେ ଯେଉଁଭଳି ଭାବରେ ଚାଷୀଙ୍କ ସମସ୍ୟାକୁ ନେଇ ବର୍ତ୍ତମାନ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ଉଭୟକୁ ଦୋଷାରୋପ କରିସାରିଛନ୍ତି। ଏହାରି ଭିତରେ ଗତ 7 ଦିନ ହେବ ଆମେ ଯଦି ଦେଖିବା, ବିରୋଧୀ ଦଳ ଯେଉଁଭଳି ଭାବରେ ବିଧାନସଭାକୁ ଏକ ପ୍ରକାର ଅଚଳ କରିଦେଇଛନ୍ତି ବା ଚଳାଇ ଦେଇନାହାନ୍ତି, କେବଳ ବିଧାନସଭା ଭିତରେ ନୁହେଁ, ଆଜି ବିଧାନସଭା ବାହାରେ ମଧ୍ୟ ବେଶ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସହିତ ଯୁବ ବାହିନୀ, ଛାତ୍ର ସଂଗଠନ ଏବଂ ମହିଳା ମୋର୍ଚ୍ଚା ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ଏକଜୁଟ ହୋଇ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ ଏବଂ ଚାଷୀ ସୁରକ୍ଷା ସମାବେଶ କରିଥିଲେ ଏବଂ ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, କିଭଳି ଭାବରେ ରାଜ୍ୟ ସରକାରଙ୍କୁ ପ୍ରାୟ 2 ବର୍ଷ ପୂରିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି, କିନ୍ତୁ ସବୁଠୁ ହୀନସ୍ତା ହୋଇଛନ୍ତି ଯଦି ରାଜ୍ୟରେ କହିବା ଏଇ 2 ବର୍ଷ ଭିତରେ, ସେ ହେଉଛି ଚାଷୀ। ଏବଂ ବିଶେଷ କରି ଆମେ ଯଦି କହିବା ମଣ୍ଡିରୁ ଧାନ ନ ଉଠିବାର ସମସ୍ୟା କଥା କହିବା କିମ୍ବା ଏମଏସପି ନାଁରେ ଯେଉଁଭଳି ଭାବରେ ଚାଷୀଙ୍କର ଧାନକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କିଣୁନାହାନ୍ତି ବା ରାଜ୍ୟ ସରକାର ଚାଷୀକୁ ଠକୁଛନ୍ତି ବୋଲି ସେ କହିଛନ୍ତି, ଏବଂ କଟନୀ ଛଟନୀ ନାଁରେ ମିଲରମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ବା ଲାଭ ଦିଆଯାଉଛି ତାହା ମଧ୍ୟ ସେ କହିଥିଲେ। ତେଣୁ ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହି ସରକାରଙ୍କ ଅମଳରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ନିଜ ସମୟରେ କିଭଳି ଭାବରେ ଚାଷୀକୁ ହିଁ ଗୁରୁତ୍ୱ ଦେଇଥିଲେ ବିଜେଡି ସରକାର, ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ, କାଳିଆ ଯୋଜନାରେ ତାଙ୍କୁ ସହାୟତା ଦେବା କଥା ହଉ କିମ୍ବା ଅନ୍ୟାନ୍ୟ ଯୋଜନା କଥା କୁହାଯାଉ, ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କହିଛନ୍ତି ଯେ କେବଳ ସ୍ଲୋଗାନରେ ନୁହେଁ, କାମରେ ମଧ୍ୟ କରିବା ଦରକାର, ଲୋକଙ୍କ ସେବା କରୁଥିବା ଭଳିଆ ସରକାର ଦରକାର। ତେଣୁ ଏ ଲଢ଼େଇ ଯାହା ରହିଛି ତାହା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଏବଂ ବିଜେଡି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଦେବ ବୋଲି ଆଜି ମଞ୍ଚ ଉପରୁ ଆହ୍ୱାନ ଦେଇଛନ୍ତି। ଏବଂ ତାକୁ ନେଇ ଆମେ ଯଦି ଦେଖିବା, ତାଙ୍କର ନେତା କହିବା, ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହିତ ହୋଇଛନ୍ତି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନରେ ଚାଷୀ ଏହାର ସିଧାସଳଖ ଜବାବ ଦେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ବିଧାନସଭା ଭିତରେ କେବଳ ହୋହାଲ୍ଲା ନୁହେଁ, ବିଧାନସଭା ବାହାରେ ମଧ୍ୟ ଆଜି ଏକ ସମାବେଶ କରି ଯେଉଁଭଳି ଭାବରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଦଳ ନେତା, ସାଧାରଣ ଲୋକ, ଚାଷୀଙ୍କୁ ମଧ୍ୟ ଏକାଠି କରିଛନ୍ତି ଏବଂ ରାଜ୍ୟ ସରକାର କିଭଳି ଭାବରେ କାମ କରୁଛି ତାହା ମଧ୍ୟ ଦେଖାଇ ଦେଇଛନ୍ତି। କେବଳ ଚାଷୀ କଥା କାହିଁକି କହିବା, ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି ତାହା ମଧ୍ୟ ସେ କହିଛନ୍ତି ଏବଂ ପରୀକ୍ଷା କିଭଳି ଭାବରେ ଗତ 2 ବର୍ଷ ଭିତରେ କୌଣସି ପରୀକ୍ଷା ହୋଇପାରିନାହିଁ, ପ୍ରଶ୍ନପତ୍ର ଲିକ୍ କଥା କହିବା, ପରୀକ୍ଷା ବିଭ୍ରାଟ କଥା କହିପାରିବା କିମ୍ବା ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା କଥା କହିବା, ସେସବୁକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ତ ଚାଷୀ ପ୍ରସଙ୍ଗ 5 ଦିନ ହେବ ଆମେ ଦେଖୁଛୁ ବିଧାନସଭା ଅଚଳ ଏବଂ ଚାଷୀ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ବର୍ତ୍ତମାନ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି ଏବଂ ସରକାରଙ୍କ ଉପରେ ଚାପ ମଧ୍ୟ ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ୟାକୁ ନେଇ ମଧ୍ୟ କଡ଼ା କାଉଣ୍ଟର କରିଛି ବିଜୁ ଜନତା ଦଳକୁ। ଅର୍ଥାତ୍ ଏଭଳି ଗୋଟେ କିଛି ରୋଚକ ଦୃଶ୍ୟ ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
ଏ ଆନ୍ଦୋଳନ ଆହୁରି ବ୍ୟାପକ।